ଚାମେଲି ଓଝାଙ୍କ ଆଇନଗତ ଲଢ଼େଇ ଏବେ ଆଗକୁ କ'ଣ ହେବ? ବେଲ୍ ମିଳିବ ନା ବଢ଼ିବ ଜେଲ୍ ହାଜତ ମିଆଦ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ଏବେ ଓଡ଼ିଶା ରାଜନୀତିରେ ବଡ଼ ବିବାଦର ରୂପ ନେଇଛି। ବ୍ଲକ ଅଫିସରେ ସରକାରୀ କାର୍ଯ୍ୟରେ ବାଧା ଦେବା, ବିଡିଓଙ୍କ ସହ ଦୁର୍ବ୍ୟବହାର ଓ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବିରୋଧୀ ବିଜେଡି ମାମଲାରେ ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ ଶାସକ ବିଜେପି ସରକାର ଏହାର ସବିଶେଷ ରିପୋର୍ଟ ମାଗିଛନ୍ତି। ନିକଟରେ ଛାତିରେ ଯନ୍ତ୍ରଣା ହେତୁ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ହାଇ ପ୍ରୋଫାଇଲ ମାମଲାରେ ଆଗକୁ ଆଇନଗତ ଭାବରେ କ'ଣ ସବୁ ଘଟିପାରେ, ସେ ନେଇ ବିଭିନ୍ନ ଦିଗ ମଧ୍ୟ ରହିଛି। ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଏବେ ନ୍ୟାୟିକ ହାଜତରେ ସେ ଅଛନ୍ତି। ନିୟମ ଅନୁସାରେ ପ୍ରତି 7ରୁ 14 ଦିନରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥାଏ। ଚିକିତ୍ସା ଶେଷ ହେବା ପରେ ସେ ପୁଣି ଜେଲକୁ ଫେରିବେ। ଜାମିନ ପାଇଁ ତାଙ୍କ ଓକିଲ ଏବେ ଉପରିସ୍ଥ କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ଚାମେଲି ଜଣେ ମହିଳା ସରପଞ୍ଚ ହୋଇଥିବାରୁ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିପାରନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ମେଡିକାଲ ରିପୋର୍ଟ ଏବଂ କୋର୍ଟଙ୍କ ବିଚାର ଉପରେ ନିର୍ଭର କରେ। ମହାକାଳପଡ଼ା ଥାନାରେ ବିଡିଓ ଏବଂ ପୁଲିସଙ୍କ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଏବେ ଏହାର ତଦନ୍ତ କରୁଛି। ଆସନ୍ତା 60ରୁ 90 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଏବଂ କାର୍ଯ୍ୟରେ ବାଧା ଦେବା ଭଳି ସଙ୍ଗୀନ ଦଫା ଲାଗିଥିବାରୁ ଏହାର ବିଚାର ପ୍ରକ୍ରିୟା ଦୀର୍ଘ ମାସ ବା ବର୍ଷ ବର୍ଷ ପର୍ଯ୍ୟନ୍ତ ଚାଲିପାରେ। ସରପଞ୍ଚ ଚାମେଲି ଓଝା ମଧ୍ୟ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି, କିନ୍ତୁ ଏହାକୁ ଅସ୍ୱୀକାର କରିଛି ପୋଲିସ। ବିଜେଡି ଏ ଘଟଣାରେ ଜିଲ୍ଲାପାଳ, ଏସ୍ପିଙ୍କୁ ସ୍ମାରକପତ୍ର ଦେଇ ନିରପେକ୍ଷ ତଦନ୍ତ ଦାବି କରିଛି। ରାଜ୍ୟ ଆଇନ ମନ୍ତ୍ରୀ ମଧ୍ୟ ଏ ମାମଲା ଉପରେ ନଜର ରଖିଛନ୍ତି। ଚାମେଲି ଓଝା ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ବିରୋଧରେ ସ୍ୱର ଉତ୍ତୋଳନ କରି ଜଣେ ତୃଣମୂଳ ସ୍ତରର ନେତ୍ରୀ ଭାବରେ ବେଶ୍ ଜଣାଶୁଣା। ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ବିଭିନ୍ନ ସାମାଜିକ କର୍ମୀ ଏବେ ତାଙ୍କ ସୁରକ୍ଷା, ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଅଳ୍ପ ଦିନ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ଏବଂ ନୂଆ ଜାମିନ ଆବେଦନ ଉପରେ ବି ଶୁଣାଣି ହେବ। ମଧ୍ୟମ ଅବଧିରେ ପୋଲିସର ଚାର୍ଜସିଟ୍ ଏବଂ ରାଜନୀତିକ ହସ୍ତକ୍ଷେପ ହିଁ ସ୍ପଷ୍ଟ କରିବ ଯେ ଏହି ମାମଲା କେଉଁଆଡ଼େ ଯାଉଛି। ଏହି ସମ୍ବେଦନଶୀଳ ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଚାମେଲିଙ୍କର ଆଗକୁ ଆଇନଗତ ଲଢ଼େଇ କେମିତି ସାର୍ ରହିବ ଆପଣ ଭାବନ୍ତି? ଉପର କୋର୍ଟକୁ ମଧ୍ୟ ସେ ସାର୍ ଯାଇପାରନ୍ତି, କ'ଣ ସାର୍ ରହିଛି ଏହାକୁ ନେଇକି?
ଦେଖନ୍ତୁ, ଦୁଇଟି ଘଟଣା ସେଠି ଘଟିଛି। ଗୋଟେ ହଉଛି ଚାମେଲି ଓଝାକୁ ପୋଲିସ ଦ୍ଵାରା ବା ପୋଲିସର ଆଟ୍ରୋସିଟିର ଶିକାର ହେଇଛି। ଦ୍ୱିତୀୟ କଥା ହଉଛି ଚାମେଲି ଓଝା ଯୋଉ ଆଲିଗେସନ ଆଣିଥିଲା ବିଡିଓ ଏଗେନଷ୍ଟ, ତା ତଦନ୍ତ ପରିସରଭୁକ୍ତ ହେଇଛି କି ହେଇନି। ସୋ ପୋଲିସ ଯଦି ସେ ଏଫଆଇଆର ରେଜିଷ୍ଟ୍ରି କରୁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ ସେ ପାର୍ଟଟାକୁ ଇନଭେଷ୍ଟିଗେସନ କରିବ ରିଗାର୍ଡିଂ ବିଡିଓ ଏଗେନଷ୍ଟ ଯୋଉ ଆଲିଗେସନ ଆସିଛି। ଯୋଉ ବିଡିଓ ଯୋଉ କଥା ଉଠେଇଛନ୍ତି ଚାମେଲି ଏଗେନଷ୍ଟ, ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା, ତା ଛଡା ଆଉ ଗୋଟେ କୋଉ କଥା ଉଠେଇଛନ୍ତି ଯାହାକି ଏତେ ଗୁରୁତର ନୁହେଁ। ସୋ ଏଇ କଥା ଉପରେ ମାଜିଷ୍ଟ୍ରେଟ କିଭଳି ଭାବରେ ବେଲ୍ ଦେଲେ ନାହିଁ ଏବଂ ରିଜେକ୍ଟ କଲେ, ତାହା ଆମର ବିଚାର ଯୋଗ୍ୟ। ଯାହା କଥା ଶୁଣାଯାଉଛି, 11ଟା ଆଣ୍ଟିସିଡେଣ୍ଟ ଅଛି ବା ତାଙ୍କ ନାଁରେ ଆହୁରି ଅନେକ ମାମଲା ଅଛି ବୋଲି ଆମେ ଗଣମାଧ୍ୟମରେ ଶୁଣିବାକୁ ପାଇଛୁ। ତାହା ସତ୍ୟ ହେଇଥାଏ, ତାହେଲେ ମାଜିଷ୍ଟ୍ରେଟ ତାଙ୍କୁ ପୂର୍ବ କାର୍ଯ୍ୟକଳାପ ଦେଖି ବେଲ୍ ଦେଇନଥାଇ ପାରନ୍ତି। ସେ ନିଶ୍ଚିତ ଭାବରେ ଉପର କୋର୍ଟକୁ ଯିବେ, ବେଲ୍ ଆପ୍ଲାଏ କରିବେ, ତାଙ୍କ କଥାକୁ ଶୁଣାଯାଇ ପାରିବ। ଯେହେତୁ ସେ ଟ୍ରିଟମେଣ୍ଟ ଅଛନ୍ତି ବା ଚିକିତ୍ସା ବ୍ୟବସ୍ଥା ତାଙ୍କର ଜାରି ରହିଛି, ସେ କ୍ଷେତ୍ରରେ ମଧ୍ୟ କୋର୍ଟ ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇପାରନ୍ତି, କିମ୍ବା ଯେହେତୁ ସେସନ୍ସ କୋର୍ଟକୁ ସେ ଯିବେ, ଏ କ୍ଷେତ୍ରରେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ତାକୁ ବେଲ୍ ଦିଆଯାଇପାରେ। ସବୁଠୁ ବଡ କଥା ହଉଛି ଏ ଘଟଣାକୁ ରୋକାଯାଇ ପାରିଥାନ୍ତା। ଗୋଟେ ସମ୍ବେଦନଶୀଳତା ହବା ବର୍ତ୍ତମାନ ପ୍ରଶାସନର କର୍ତ୍ତବ୍ୟ ହେବା ଉଚିତ। ତା ଛଡା ପୋଲିସ ନିରପେକ୍ଷ ଭାବରେ ଯେକୌଣସି ଘଟଣା ଆସୁ ତାକୁ ଗ୍ରହଣ କରିବା ଉଚିତ। କିଛି ଦିନ ହବ ପୋଲିସ ତାର କାର୍ଯ୍ୟଧାରାରୁ ଦୂରେଇ ଯାଇଛି, ଜନସାଧାରଣଙ୍କର ଆସ୍ଥା ଭାଜନ ହେବାରୁ ଦୂରେଇ ଯାଇଛି, ତାର ଇଏ ହଉଛି ପ୍ରତିଫଳନ। ଗୋଟେ ମହିଳାଟିଏ କୌଣସି ଆଲିଗେସନ ଆଣି ଯଦି ଥାନାକୁ ଆସିଛନ୍ତି ବା ବିଡିଓ ପାଖକୁ ଯାଇଛନ୍ତି ସରପଞ୍ଚ ହିସାବରେ, ଜନପ୍ରତିନିଧି ହିସାବରେ, ତା କଥାକୁ ଶୁଣିବା ଉଚିତ। ପୋଲିସ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେବା ଉଚିତ। କିନ୍ତୁ ପୋଲିସ ତାଙ୍କ ଏଗେନଷ୍ଟ ଆକ୍ସନ ନବା ଏବଂ ବିଡିଓ ତାଙ୍କ ଏଗେନଷ୍ଟ ଲେଖିକି ଦେବା, କୋଉଠି ନା କୋଉଠି ପ୍ରଶାସନର ଏ ଅନ୍ୟାୟ ଭଳିଆ କଥା ଚାଲିଛି, ଅନୀତିକର କଥା ହଉଛି, ଯାହାକି ଗ୍ରହଣଯୋଗ୍ୟ ନୁହେଁ। ସଭ୍ୟ ସମାଜରେ ଡେମୋକ୍ରାଟିକ ପ୍ରୋସେସରେ ଆକୁ ରୋକାଯିବା ଉଚିତ।
ସାର୍, ଯେହେତୁ ସଙ୍ଗୀନ ଦଫା ମଧ୍ୟ ଲାଗିଛି ଏବଂ କୁହାଯାଉଛି କି ଏଥିପାଇଁ ମଧ୍ୟ ଇଏ ମାମଲା ବର୍ଷ ବର୍ଷ ଧରି, ମାସ ମାସ ଧରି ମଧ୍ୟ ଆଗକୁ ଚାଲିପାରେ। ଧନ୍ୟବାଦ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।